ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ଆମେ ପୂର୍ବ ପାଠର ଆଲୋଚନାର 1ରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ 8 ନମ୍ବର ପ୍ରଶ୍ନରୁ ସମାଧାନ ଆରମ୍ଭ କରିବା। 8 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ନଡ଼ିଆର ଦାମ 9 ଟଙ୍କା। ମହେଶ ଗୋଟିଏ ଦୋକାନରୁ 7ଟି ନଡ଼ିଆ କିଣି ଦୋକାନୀକୁ 200 ଟଙ୍କା ଦେଲା। ଦୋକାନୀ ତାକୁ କେତେ ଟଙ୍କା ଫେରାଇଥିବ? ଗୋଟିଏ ନଡ଼ିଆର ଦାମ ଦେଇଛି ଏବଂ ମହେଶ ଦୋକାନରୁ 7ଟି ନଡ଼ିଆ କିଣିଛି ବୋଲି କହିଛି। ଗୋଟିଏ ନଡ଼ିଆର ଦାମ ଯଦି 9 ଟଙ୍କା ହୁଏ, 7ଟି ନଡ଼ିଆର ଦାମ 7ଟି 9 ହେବ। 7ଟି 9 ମିଶାଇବା ପାଇଁ ପଡ଼ିବ। 7ଟି 9 ମିଶାଇବା ଯାହା, 9ର 7 ଗୁଣ କରିଦେଲେ ତାହା। ତେଣୁ ଗୋଟିଏ ନଡ଼ିଆର ଦାମ ଯଦି 9 ଟଙ୍କା ହୁଏ, 7ଟି ନଡ଼ିଆର ଦାମ ହେଇଯିବ 9 ଗୁଣନ 7 ସମାନ 63 ଟଙ୍କା। ମହେଶ ଦୋକାନୀକୁ 200 ଟଙ୍କା ଦେଇଛି। ଦୋକାନୀ କ'ଣ କରିବ ନା, ନଡ଼ିଆର ଦାମ ଯେତେ, 7ଟି ନଡ଼ିଆର ଦାମ ଯେତେ, ସେତିକି ଟଙ୍କା ସେ ରଖିବ ଏବଂ ବାକି ଟଙ୍କା ମହେଶକୁ ଫେରାଇବ। ତେଣୁ 200 ଟଙ୍କାରୁ 63 ଟଙ୍କା ସେ ରଖିବ ଏବଂ ବାକି ଯାହା ରହିଲା ମହେଶକୁ ଫେରାଇବ। 200ରୁ 63 ଟଙ୍କା ସେ କାଟିକି ରଖିବ, ବାକି ରହିଲା 137 ଟଙ୍କା। ପ୍ରଥମେ ଆମେ କ'ଣ କରିବା? 200ରୁ 60 ବିଯୋଗ କରିଦେବା। 200ରୁ 60 ବିଯୋଗ କରିଦେଲେ ହେଲା 140 ଏବଂ ସେଠାରୁ ପୁଣି 3 ବିଯୋଗ କରିବା। ପୁଣି 3 ବିଯୋଗ କଲେ ହେଲା 137 ଟଙ୍କା। ପରବର୍ତ୍ତୀ ନମ୍ବର 9 ନମ୍ବର। ମଧୁ, ସାଧୁ ଓ ମଦନର ବର୍ତ୍ତମାନ ବୟସ ମିଶି 35 ବର୍ଷ। 6 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? 3 ଜଣଙ୍କର ବର୍ତ୍ତମାନ ବୟସ ମିଶିକିରି ଦେଇଛି, 6 ବର୍ଷ ପରେ କେତେ ହେବ କହିଛି। 1 ବର୍ଷ ପରେ 3 ଜଣଙ୍କର ବୟସ 1 ବର୍ଷ ଲେଖାଏଁ ବଢ଼ିବ। 2 ବର୍ଷ ପରେ 3 ଜଣଙ୍କର ବୟସ 2 ବର୍ଷ ଲେଖାଏଁ ବଢ଼ିବ। ସେହିପରି 6 ବର୍ଷ ପରେ 3 ଜଣଙ୍କର 6 ବର୍ଷ ଲେଖାଏଁ ବୃଦ୍ଧି ହେବ। ତେଣୁ ମଧୁ, ସାଧୁ ଓ ମଦନର ବର୍ତ୍ତମାନ ବୟସ ମିଶି 35 ବର୍ଷ। 6 ବର୍ଷ ପରେ 3 ଜଣଙ୍କ ବୟସରେ ବୃଦ୍ଧି ହେବ 3ଟି 6, ମାନେ 6ର 3 ଗୁଣା, 6 ତିରି 18 ବର୍ଷ। ତାହେଲେ 6 ବର୍ଷ ପରେ ସେମାନଙ୍କର ବୟସ ମିଶି ହେବ, ପ୍ରଥମେ 35 ବର୍ଷ ଥିଲା, 6 ବର୍ଷ ପରେ 18 ବର୍ଷ ବଢ଼ିବ। ତେଣୁ 35 ଯୋଗ 18 ସମାନ ହେଇଯିବ 53 ବର୍ଷ। ପରବର୍ତ୍ତୀ ନମ୍ବର 10 ନମ୍ବର। ଗୋବିନ୍ଦ ବାବୁ ଦୈନିକ 50 ଟଙ୍କା ରୋଜଗାର କରନ୍ତି ଓ 44 ଟଙ୍କା ଖର୍ଚ୍ଚ କରନ୍ତି, ଅବଶିଷ୍ଟ ଟଙ୍କା ସଞ୍ଚୟ କରନ୍ତି। ତେବେ ସେହିଭଳି ସେ 9 ଦିନରେ କେତେ ଟଙ୍କା ସଞ୍ଚୟ କରନ୍ତି? ଗୋବିନ୍ଦ ବାବୁଙ୍କ ଦୈନିକ ରୋଜଗାର ହେଉଛି 50 ଟଙ୍କା ଏବଂ ଖର୍ଚ୍ଚ ହେଲା 44 ଟଙ୍କା। ଦୈନିକ ଯେଉଁ 50 ଟଙ୍କା ରୋଜଗାର କଲେ, ସେଥିରୁ ସେ 44 ଟଙ୍କା ଖର୍ଚ୍ଚ କରିଦେଲେ। 44 ଟଙ୍କା ଖର୍ଚ୍ଚ କରିଦେଲା ପରେ ତାଙ୍କ ପାଖରେ ରହିଲା ଆଉ 6 ଟଙ୍କା। ରୋଜଗାରରୁ ଖର୍ଚ୍ଚକୁ କାଟିଦେଲା ପରେ ଯାହା ତାଙ୍କ ପାଖରେ ରହିଲା ତାକୁ ସଞ୍ଚୟ ବୋଲି କୁହାଯିବ ଏବଂ ଏକ ଦିନରେ ସେ ସଞ୍ଚୟ କଲେ 6 ଟଙ୍କା। 9 ଦିନର ସଞ୍ଚୟ କହିଛି। ଏକ ଦିନରେ 9 ଟଙ୍କା, ଏକ ଦିନରେ 6 ଟଙ୍କା ସଞ୍ଚୟ କଲେ, 9 ଦିନରେ ସଞ୍ଚୟ କରିବେ 9ଟି 6। 9ଟି 6କୁ ମିଶାଇବା ଯାହା, 6ର 9 ଗୁଣା କରିଦେବା ତାହା। ତେଣୁ 9 ଦିନରେ ସେ ସଞ୍ଚୟ କରନ୍ତି 6 ଗୁଣନ 9 ସମାନ 54 ଟଙ୍କା।